ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଲେବୀୟ ପୁସ୍ତକ 14 ଅଧ୍ୟାୟ 21 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ଭେଦଭାବହୀନ ଶୁଚିକରଣ ବିଧି। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଯେବେ ସେ ଦରିଦ୍ର ଓ ଏତେ ଆଣି ନ ପାରେ, ତେବେ ସେ ଆପଣା ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଦୋଳନୀୟ ନୈବେଦ୍ୟ ରୂପେ ଦୋଷାର୍ଥକ ବଳି ପାଇଁ ଗୋଟିଏ ମେଷବତ୍ସ ଓ ଭକ୍ଷ୍ୟ ନୈବେଦ୍ୟ ରୂପେ ଏକ ଏଫାର ଦଶମାଂଶ ତୈଳ ମିଶ୍ରିତ ସରୁ ମଇଦା ଓ ଏକ ଲୋଗ ତୈଳ, ପୁଣି ତାହାର ପ୍ରାପ୍ତିର ସାଧ୍ୟାନୁସାରେ ଦୁଇ ଘୁଘୁ ଅବା ଦୁଇ କାପ୍ତା ଛୁଆ ଆଣିବ। ଆଉ ଏଥିରୁ ଗୋଟିଏ ପାପାର୍ଥକ ବଳି ଓ ଅନ୍ୟଟି ହୋମ ବଳି ହେବ। ଆଉ ଅଷ୍ଟମ ଦିନରେ ସେ ଆପଣା ଶୌଚ ନିମନ୍ତେ ସମାଗମ ତମ୍ବୁଦ୍ୱାର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ଯାଜକ ନିକଟକୁ ସେମାନଙ୍କୁ ଆଣିବ। ତହୁଁ ଯାଜକ ଦୋଷାର୍ଥକ ବଳିର ମେଷବତ୍ସ ଓ ସେହି ଏକ ଲୋଗ ତୈଳ ନେବ। ପୁଣି ଯାଜକ ସଦାପ୍ରଭୁଙ୍କ ସମ୍ମୁଖରେ ଦୋଳନୀୟ ନୈବେଦ୍ୟାର୍ଥେ ତାହା ଦଳାଇବ। ପୁଣି ସେ ସେହି ଦୋଷାର୍ଥକ ବଳିର ମେଷବତ୍ସ ବଧ କରିବ। ଆଉ ଯାଜକ ସେହି ଦୋଷାର୍ଥକ ବଳିର କିଛି ରକ୍ତ ନେଇ ଶୋଧନୀୟ ଲୋକର ଦକ୍ଷିଣ କର୍ଣ୍ଣ ପ୍ରାନ୍ତରରେ ଓ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିରେ ଓ ଦକ୍ଷିଣ ପାଦ ବୃଦ୍ଧାଙ୍ଗୁଳିରେ ଲଗାଇବ। ତହିଁ ଉତ୍ତାରେ ସେହି ତୈଳରୁ କିଛି ନେଇ ଆପଣା ବାମ ହସ୍ତ ପାପୁଲିରେ ଢାଳିବ। ଆଉ ଯାଜକ ଆପଣା ଦକ୍ଷିଣ ଅଙ୍ଗୁଳି ଦ୍ୱାରା ସେହି ବାମ ହସ୍ତସ୍ଥିତ ତୈଳରୁ କିଛି କିଛି ନେଇ ସଦାପ୍ରଭୁଙ୍କ ଛାମୁରେ ସାତ ଥର ଛିଞ୍ଚିବ। ତହୁଁ ଯାଜକ ଆପଣା ହସ୍ତସ୍ଥିତ ତୈଳ ନେଇ ସେହି ଶୋଧନୀୟ ଲୋକର ଦକ୍ଷିଣ କର୍ଣ୍ଣପ୍ରାନ୍ତରେ ଓ ତାହାର ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳିରେ ଓ ଦକ୍ଷିଣ ପାଦ ବୃଦ୍ଧାଙ୍ଗୁଳିରେ ଲାଗିଥିବା ଦୋଷାର୍ଥକ ବଳିର ରକ୍ତ ସ୍ଥାନରେ ଲଗାଇବ। ପୁଣି ଯାଜକ ଶୋଧନୀୟ ଲୋକ ନିମନ୍ତେ ସଦାପ୍ରଭୁଙ୍କ ଛାମୁରେ ପ୍ରାୟଶ୍ଚିତ କରିବା ପାଇଁ ଆପଣା ହସ୍ତସ୍ଥିତ ତୈଳ ତାହାର ମସ୍ତକରେ ଲଗାଇବ। ପୁଣି ସେ ତାହାର ପ୍ରାପ୍ତିର ସାଧ୍ୟାନୁସାରେ ସେହି ଦୁଇ ଘୁଘୁ ଅବା ଦୁଇ କାପ୍ତା ଛୁଆ ମଧ୍ୟରୁ ଗୋଟିଏ ଉତ୍ସର୍ଗ କରିବ। ଅର୍ଥାତ୍ ତାହାର ପ୍ରାପ୍ତିର ସାଧ୍ୟାନୁସାରେ ଭକ୍ଷ୍ୟ ନୈବେଦ୍ୟ ସହିତ ଗୋଟିକି ପାପାର୍ଥକ ବଳି ରୂପେ, ଅନ୍ୟଟିକି ହୋମ ବଳି ରୂପେ ଉତ୍ସର୍ଗ କରିବ। ପୁଣି ଯାଜକ ଶୋଧନୀୟ ଲୋକ ନିମନ୍ତେ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କରିବ। ଯେଉଁ କୁଷ୍ଠ ରୋଗର ଘା ଯୁକ୍ତ ଲୋକ ଆପଣା ଶୌଚ ସମ୍ବନ୍ଧୀୟ ଦ୍ରବ୍ୟ ପାଇବାକୁ ଅସମର୍ଥ, ତାହା ପାଇଁ ଏହି ବ୍ୟବସ୍ଥା। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସଦାପ୍ରଭୁ ଜାଣନ୍ତି ଯେ ଦରିଦ୍ର ଲୋକମାନେ ପବିତ୍ରୀକରଣ ନିମନ୍ତେ ନିର୍ଦ୍ଧାରିତ ବଳିଦାନ ଉତ୍ସର୍ଗ କରିପାରିବେ ନାହିଁ। ସେଥିପାଇଁ ସେମାନଙ୍କୁ ଏକ ମେଷ ଶାବକ ପରିବର୍ତ୍ତେ କାପ୍ତା ଛୁଆ ବଳିଦାନ କରିବାକୁ ଅନୁମତି ଦିଆଯାଇଥିଲା। କୌଣସି ବ୍ୟକ୍ତିର ଅବସ୍ଥାକୁ ବିଚାର କରି ସଦାପ୍ରଭୁ ସେମାନଙ୍କ ପ୍ରତି ସେହି ପ୍ରକାର ବଳିଦାନର ବ୍ୟବସ୍ଥା କରିଥିଲେ। ସଦାପ୍ରଭୁ ସବୁ ପ୍ରକାର ବଳିଦାନ ଗ୍ରହଣ କରିଥାନ୍ତି। ଯିଏ ଯେଉଁ ସ୍ତରର ବଳି ଦେବା ନିମନ୍ତେ ସକ୍ଷମ, ସେମାନଙ୍କର ସମସ୍ତ ବଳି ପବିତ୍ର ହେବା ପାଇଁ ଉପଯୁକ୍ତ ଥିଲା। ଅଶୁଚିଠାରୁ ପବିତ୍ର ହେବାର କାର୍ଯ୍ୟରେ ଗ୍ରହଣୀୟ ଥିଲା। ଶୁଚିକରଣ ବିଧିବିଧାନ ଦ୍ୱାରା ଯାହା ଈଶ୍ୱରଙ୍କ ଲୋକଙ୍କୁ ପାପର କ୍ଷମା ପ୍ରଦାନ ଓ ପୁନଃପ୍ରତିଷ୍ଠା କରେ, ତାହାର ସମ୍ପର୍କକୁ ଯୋଡ଼ିବାରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଚିନ୍ତା କରିବା। 21 ଓ 22 ପଦ ଅନୁସାରେ ଈଶ୍ୱର ଶୁଚିକରଣ ବିଧିବିଧାନ କାର୍ଯ୍ୟ ନିମନ୍ତେ ଆବଶ୍ୟକୀୟ ବଳିଦାନ ପ୍ରଦାନ କରିବାରେ ଦରିଦ୍ର ଲୋକମାନଙ୍କ ବିଷୟରେ ମନୋଯୋଗୀ ଥିଲେ। ସେ ଚାହାନ୍ତି କୌଣସି ବ୍ୟକ୍ତି ଆର୍ଥିକ ଦୁର୍ବଳତା ଯୋଗୁଁ ଯେପରି ତାଙ୍କ ଲୋକମାନଙ୍କ ସମାଜରୁ ପ୍ରବେଶ କରିବାରୁ ଦୂରରେ ନ ରୁହନ୍ତି। ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହେବା ନିମନ୍ତେ ଧନ ନୁହେଁ, ବରଂ ଦୟାର ଆବଶ୍ୟକ। ଅନୁଗ୍ରହ ପ୍ରାପ୍ତ ହେବା ନିମନ୍ତେ ଧନ ସମ୍ପତ୍ତି ଅପେକ୍ଷା ହୃଦୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର ଆମ୍ଭମାନଙ୍କୁ ଆଜିର ଶାସ୍ତ୍ରାଂଶରୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 25ରୁ 29 ପଦ ମଧ୍ୟରେ ପରିତ୍ରାଣର ଅର୍ଥ ହେଲା ଏକ ନୂତନ ବ୍ୟକ୍ତି ହେବା, ଅର୍ଥାତ୍ ଅଶୁଚି ମଧ୍ୟରୁ ଶୁଚି, ମୃତ୍ୟୁରୁ ଜୀବନ ନିମନ୍ତେ ଏକ ପରିବର୍ତ୍ତନ ଆସିବାର ଆବଶ୍ୟକ। ଯୀଶୁଙ୍କୁ ବିଶ୍ୱାସ କରିବା ଅର୍ଥ ଏକ ନୂତନ ବ୍ୟକ୍ତି ହେବା ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ନୂତନ ବ୍ୟକ୍ତିତ୍ୱକୁ ଧାରଣ କରିବା ଅଟେ। ଆପଣ ଆଜି କ'ଣ କେବଳ ଆଗ୍ରହ ସହକାରେ ମଣ୍ଡଳୀକୁ ଯାଉଛନ୍ତି ନା ପ୍ରକୃତରେ ପୁନର୍ଜନ୍ମ ପ୍ରାପ୍ତ ଜଣେ ଈଶ୍ୱରଙ୍କ ସନ୍ତାନ ଭାବରେ ମଣ୍ଡଳୀକୁ ଯାଉଛନ୍ତି? ଆସନ୍ତୁ ଆମ୍ଭେମାନେ ନିଜ ନିଜ ବିଷୟରେ ଚିନ୍ତା କରିବା। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସୁନ୍ଦର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଉପାସନାରେ ଆମେ ସମସ୍ତେ ଧନୀ ଓ ଦରିଦ୍ର ଏକ। ତେଣୁ ଉପାସନା ସମୟରେ କାହାରି ସହିତ ପକ୍ଷପାତ କି ଭେଦଭାବ ନ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।